10:22, नीति वचन 10 का 22 को, 22 को पढ़िए आप लोग।
ସଦାପ୍ରଭୁଙ୍କ ଆଶୀର୍ବାଦ ଧନବାନ କରେ।
ସଦାପ୍ରଭୁଙ୍କର ଆଶୀର୍ବାଦ ଧନବାନ କରେ।
ପୁଣି ସେ ତାହା ସଙ୍ଗରେ ଦୁଃଖ ଯୋଗ କରନ୍ତି ନାହିଁ।
ପ୍ରିୟ ମଣ୍ଡଳୀ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଏଫିସୀୟ 1:3, ସରି, ଫିଲିପୀୟ 1:3ରେ ଲେଖା ହେଇଛି, ସେ ଯୀଶୁଙ୍କ ଠାରେ ସମସ୍ତ ଆଶୀର୍ବାଦ ଆମକୁ କରିସାରିଛନ୍ତି। ଆମେ ଆଶୀର୍ବାଦ ଯୁକ୍ତ ଅଟୁ। ଆଉ ଯାହାର ଉପରେ ଈଶ୍ୱରଙ୍କର ଆଶୀର୍ବାଦ ଅଛି, ସେ ଲୋକ ଧନବାନ ହେବ ବୋଲି ବାଇବଲ ଲେଖା ହେଇଅଛି। Blessing of the Lord, परमेश्वर की आशीष धनवान बनाता है। ହାଲେଲୁୟା। ଆପଣଙ୍କ ଚାକିରି ଆପଣଙ୍କୁ ଧନୀ କରିବ ନାହିଁ, ଆପଣଙ୍କର ବିଜନେସ୍ ଆପଣଙ୍କୁ ଧନୀ କରିବ ନାହିଁ, ଆପଣଙ୍କର ଜମିବାଡ଼ି ଆପଣଙ୍କୁ ଧନୀ କରିବ ନାହିଁ, ଆପଣଙ୍କର କୌଣସି କାମ ଆପଣଙ୍କୁ ଧନୀ କରିବ ନାହିଁ, ଆପଣଙ୍କର କୌଣସି ଫାଇନାନ୍ସ ଆପଣଙ୍କୁ ଧନୀ କରିବ ନାହିଁ, କୌଣସି ବ୍ୟାଙ୍କର ଲୋନ୍ ଆପଣଙ୍କୁ ଧନୀ କରିବ ନାହିଁ, କୌଣସି ବିଜନେସ୍ ନାହିଁ। ଯଦି ଧନୀ କରିବ, ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କୁ ଧନୀ କରିବ। Blessing of God, आज परमेश्वर की आशीष। ଆମେନ୍। ଆଉ ପରମେଶ୍ୱରଙ୍କର ଆଶୀର୍ବାଦ କେତେବେଳେ ମିଳିବ? ଯିରିମିୟ 17 ପର୍ବ 5 ପଦ ଲେଖା ହେଇଛି, ଯେଉଁମାନେ ମଣିଷ ଉପରେ ନିର୍ଭର କରିବେ ଶାପଗ୍ରସ୍ତ ହେବେ। ଯିରିମିୟ 17:7ରେ ଲେଖା ହେଇଛି, କିନ୍ତୁ ଯେଉଁମାନେ ଈଶ୍ୱରଙ୍କ ଉପରେ ନିର୍ଭର କରିବେ, ସେମାନେ ଆଶୀର୍ବାଦ ପାଇବେ, ସେମାନେ ବ୍ଲେସିଂ ପାଇବେ, ସେମାନେ ଅନୁଗ୍ରହ ପାଇବେ, ସେମାନେ ପ୍ରସ୍ପରିଟି ହେବ, ତାଙ୍କର ମଙ୍ଗଳ ହେବ, ତାଙ୍କର ଉନ୍ନତି ହେବ ଯୀଶୁଙ୍କ ନାମରେ। ଯଦି ବିଶ୍ୱାସ କରୁଛ, ତାଳି ମାର ଯୀଶୁଙ୍କ ପାଇଁ, ଜୋରଦାର ପ୍ରଭୁଙ୍କ ପାଇଁ। Come on, glory be to God. ଆଶୀର୍ବାଦ ପଇସା ଦେଇ କିଣି ହେବ ନାହିଁ। ଜଣେ ବ୍ୟକ୍ତି କହିଲେ, ପିତର ପ୍ରାର୍ଥନା କରୁଥିଲେ, ଲୋକ ପବିତ୍ର ଆତ୍ମାଙ୍କୁ ପାଉଥିଲେ, ଦର୍ଶନ ଦେଖୁଥିଲେ। ଏପଟେ ପିତର ପ୍ରାର୍ଥନା କରୁଥିବା ସମୟରେ ଲୋକ ପରଭାଷା, ସ୍ୱର୍ଗୀୟ ଦାନ, ପବିତ୍ର ଆତ୍ମାଙ୍କ ଦାନ ପାଇ ପରଭାଷାର କହିବାର ଶକ୍ତି ପ୍ରାପ୍ତ ହେଉଥିଲେ। ସିମିୟନ ନାମକ ଗୋଟେ ବ୍ୟକ୍ତି, ସେ କହିଲେ, ମୁଁ ପଇସା ଦେବି, ଏ ଦାନ ମତେ ମଧ୍ୟ ଦିଆଯାଉ। ସେ କହିଲେ, ତୁମର ପଇସା ସାଉଣ୍ଡ, ତୁମର ପଇସା ସହିତ ତୁମେ ବିନଷ୍ଟ ହୁଅ। ତୁମେ ଈଶ୍ୱରଙ୍କର ଆଶୀର୍ବାଦକୁ, ଈଶ୍ୱରଙ୍କ ଦାନକୁ ପଇସା ଦେବା କିଣିବା ପାଇଁ ଚାହୁଁଥିଲ। ଈଶ୍ୱରଙ୍କ ଦାନ ପଇସାରେ ମିଳେ ନାହିଁ। ଈଶ୍ୱରଙ୍କର ଆଶୀର୍ବାଦକୁ ପଇସା ଦ୍ୱାରା କିଣା ଯାଇପାରେ ନାହିଁ। ମଣିଷର ପଲିଟିକ୍ସ ଦ୍ୱାରା କିଣା ଯାଇପାରେ ନାହିଁ। କପଟ ଆଉ ଚାଲ କି ଈର୍ଷା ଦ୍ୱାରା କିଣା ଯାଇ ନପାରେ। କେତେ ଜଣ ଈର୍ଷା କରୁଅଛନ୍ତି, ଦିଲୁ ଭାଇଙ୍କ ଚର୍ଚ୍ଚକୁ ମାନେ ଏଇ ଲାଇବ୍ରେରୀ ମିଳିଗଲା, ତାଙ୍କର ଭାଇ ବୋଧେ ଏମିତି, ତାଙ୍କର ଭାଉଜ କାଉନସିଲର କି ତାଙ୍କର ପରିବାର ଲୋକ ନେଇଗଲେ ବୋଲି। ସେମାନେ ଜାଣିନାହାନ୍ତି ଯେ କହିବାକୁ ଗଲେ ଆମେ ଚେଷ୍ଟା କରିନଥିଲୁ, ମୁଁ ତ ଚାହୁଁନଥିଲି ଜାଗା ଖାଲି ଥାଉ ଏମିତି ସେମିତି ବୋଲିକି। କିନ୍ତୁ ଏଇଟା ଈଶ୍ୱରଙ୍କର ଆଶୀର୍ବାଦ। ଯଦି ଈଶ୍ୱରଙ୍କର ଆଶୀର୍ବାଦ ଅଛି, ଆପଣ ଚେଷ୍ଟା ନ କରି ବି ପାଇଯିବେ। ଯଦି ଆଶୀର୍ବାଦ ନାହିଁ, ଆପଣ ଚେଷ୍ଟା କଲେ ବି ମିଳିବ ନାହିଁ। କାରଣ ବଳ ଦ୍ୱାରା ନୁହେଁ କି ଶକ୍ତି ଦ୍ୱାରା ନୁହେଁ, ପବିତ୍ର ଆତ୍ମାଙ୍କ ଦ୍ୱାରା। ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଏହା ଯଦି ହେବାର ଅଛି, ଯୀଶୁଙ୍କ ନାମରେ ହେବ, ପବିତ୍ର ଆତ୍ମା ଏହା କରିବେ, ପ୍ରଭୁ ଯୀଶୁଙ୍କ ନାମରେ ହେବ, କୌଣସି ଲୋକ ରଖିପାରିବ ନାହିଁ। ହାଲେଲୁୟା। ଈର୍ଷା କରିବା ଲୋକ ଈର୍ଷା କରିବେ, ଅହଙ୍କାର ହେବା ଲୋକ ଅହଙ୍କାର ହେବେ। ଇସାକକୁ ଅନେକ ଲୋକ ଈର୍ଷା କଲେ, ଆରେ ଏ ଚାଷ କରି ଏତେ ଉନ୍ନତ ହେଇଗଲା, ଆପଣ କୂଅରେ ତ ପାଣି ବାହାରୁ ନାହିଁ, ଆମେ ଗାତ ଖୋଳିଲେ ପଥର ବାହାରୁଛି। ପହରଦିନ ଜଣେ ଭଉଣୀ ମତେ କଲ୍ କରିଥିଲେ, ଆଜ୍ଞା ଏତେ ଗଭୀର କରି ବୋରୱେଲ ଖୋଳିଲୁଣି, ପାଣି ବାହାରୁ ନାହିଁ, ଆପଣ ପ୍ରାର୍ଥନା କରିଦିଅନ୍ତୁ। ମୁଁ ପ୍ରେୟର କଲି, ଘଣ୍ଟାଟି 2 ଘଣ୍ଟା ପରେ ସେ କଲ୍ କଲେ, 2 ଘଣ୍ଟା ପରେ ଆଜ୍ଞା ପାଣି ବାହାରୁଛି ବୋଲି। ତାଳି ମାରି ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଆମର God, God of miracle, ଆମର ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମ କରନ୍ତି। ଈଶ୍ୱରଙ୍କର ଆଶୀର୍ବାଦକୁ କିଣାଯାଏ ନାହିଁ। ସେଥିପାଇଁ ଲେଖା, ତୁମେ ଈର୍ଷା କରିଛ ମାତ୍ର ମାଗିନ, ସେଥିପାଇଁ ପାଇନାହ, କାରଣ ତୁମେ ଈର୍ଷା କଲ। ତୁମେ ବିବାଦ କଲ, ସେଥିପାଇଁ ପାଇନାହ, କାରଣ ତୁମେ ମାଗିନାହ। ଈର୍ଷା କରୁଛନ୍ତି ଲୋକ, ଅହଙ୍କାର ହଉଛନ୍ତି, ଛଳନା କରୁଛନ୍ତି, ଆମକୁ ମିଳିନାହିଁ, ଇସାକକୁ ମିଳିଗଲା, ଦିଲୁ ଆଜ୍ଞାଙ୍କୁ ମିଳିଗଲା, ତାଙ୍କର ପାଇଁ ବଡ ମିଟିଂ ହଉଛି। ତାଙ୍କର ବିରୁଦ୍ଧରେ କଥା କହିବା ତାଙ୍କର ମିଟିଂ ହେବ ନାହିଁ, ତାଙ୍କର ବିରୁଦ୍ଧରେ କଥା କହିବା ତାଙ୍କର କାମ ହେବ ନାହିଁ। ଆପଣ ହଜାର, ବାଇବଲ ଲେଖାଛି, ସହସ୍ର ଲୋକ ତୁମର ବାମ ଆଡ଼େ, 10 ସହସ୍ର ଲୋକ ତୁମର ଡାଣ ଆଡ଼େ ପଡ଼ିଯିବେ, ହଜାର ଲୋକ ଇଆଡ଼େ, 10,000 ଲୋକ ଇଆଡ଼େ, ତୁମର କତିକୁ ଆସିବେ ନାହିଁ। କାରଣ ଏଇଟା ସଦାପ୍ରଭୁଙ୍କ ଠାରୁ ହେଇଛି, ତାଙ୍କର ଆଶୀର୍ବାଦ ଦ୍ୱାରା ହେଇଛି, ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ହେଇଛି, ଯୀଶୁଙ୍କ ନାମ ଦ୍ୱାରା ଏଇଟା ହେଉଅଛି। କହିବା ହାଲେଲୁୟା। ना बल से, ना शक्ति से, मेरी आत्मा के द्वारा, ये सेनाओं का यहोवा बोल रहा है। ହାଲେଲୁୟା। ସେଥିପାଇଁ ଯଦି ଆପଣ ପ୍ରାର୍ଥନା କରିବେ, ଈଶ୍ୱରଙ୍କ ଉପରେ ଭରସା କରିବେ, ଲୋକ ଅହଙ୍କାର ହେଉଛି ବୋଲି ନିରାଶ ହୁଅନ୍ତୁ ନାହିଁ। ଲୋକମାନଙ୍କୁ କହିବେ ଆପଣଙ୍କ ବିରୁଦ୍ଧରେ ଯାଉଛନ୍ତି ବୋଲି ନିରାଶ ହୁଅନ୍ତୁ ନାହିଁ, କେସ୍ କରୁଛନ୍ତି ବୋଲି ନିରାଶ ହୁଅନ୍ତୁ ନାହିଁ, ତାଡ଼ନା କରୁଛନ୍ତି ବୋଲି ନିରାଶ ହୁଅନ୍ତୁ ନାହିଁ। ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ, କାରଣ ବାଇବଲ କହିଛି, ଈଶ୍ୱରଙ୍କ ଉପରେ ଭରସା କରିବ ସେ ଲୋକ ଧନ୍ୟ ହେବ। ଗ୍ରୀଷ୍ମ କାଳରେ ମଧ୍ୟ, ଖରା ସମୟରେ ମଧ୍ୟ ତାର ଚେର ନଦୀ ପାଖରେ ଯାଇକରି ଲମିଥିବ, ସେ ଫଳ ଉତ୍ପନ୍ନ କରିବ, ତାର ପତ୍ର ମଳିନ ହେବ ନାହିଁ, କାରଣ ସେ ଈଶ୍ୱରଙ୍କ ଉପରେ ନିର୍ଭର କରୁଛି। ପାଣିର ଅଭାବ ତାକୁ ହେବ ନାହିଁ। ତାଳି ମାରି ଈଶ୍ୱରଙ୍କୁ ଧନ୍ୟବାଦ ଦେବା। Come on, glory be to God. ଲେଖା ହେଇଛି, ତାର ଚେର ଗୁଡାକ ନଦୀ କୂଳରେ ଯାଇକି ଲମିଥିବ, ପ୍ରସାରିତ ହେଇଥିବ। ପାଣି, ଲୋକ ଭାବୁଥିବେ, ଆରେ ଏ ଗଛରେ ପାଣି କେମିତି ଆସୁଛି, ଏ ତ ପାଣି ଏ ପାଖରେ କୋଉଠି ନାହିଁ। ତୁମେ ଦେଖିପାରୁନା, ତାର ଚେର ପାଣି ପାଖରେ ଅଛି, ମାଟି ଭିତରେ ଯୋଉ ଚେର ଯାଇଛି, ସେମିତି ଆପଣ ଭାବୁଛନ୍ତି ତାଙ୍କେ ତ ଆମର ପରି ଏକା, ତାଙ୍କର ଚର୍ଚ୍ଚ ଆମର ଚର୍ଚ୍ଚ ତ, ତାଙ୍କର ବି ତ ଚର୍ଚ୍ଚ, ଆମର ବି ଚର୍ଚ୍ଚ, ତାଙ୍କେ ତ ପାଷ୍ଟର, ଆମେ ବି ପାଷ୍ଟର, ତାଙ୍କେ ବି ତ ଖ୍ରୀଷ୍ଟିଆନ ଲୋକ, ଆମେ ବି। ନାଇଁ, ତୁମେ ଈଶ୍ୱରଙ୍କ ଉପରେ ନିର୍ଭର କରୁନ, ତୁମେ ପଇସା ଉପରେ ନିର୍ଭର କରୁଛ, ଅହଙ୍କାର, ଈର୍ଷାରେ, ଛଳନାରେ ଚାଲିଛ। କିନ୍ତୁ ସେଇ ପ୍ରଭୁଙ୍କ ଲୋକ ଈଶ୍ୱରଙ୍କ ଉପରେ ନିର୍ଭର କରିଅଛି। ଜଗତ ଦେଖିପାରୁନାହିଁ, ସେ ଚେର ଈଶ୍ୱରଙ୍କ ସହିତ ଲାଗିଛି, ସେଥିପାଇଁ ସେ ଗଛରେ ଫଳ ଫଳୁଅଛି। ହାଲେଲୁୟା। ତାଳି ମାରିବା ଈଶ୍ୱରଙ୍କ ପାଇଁ, ଧନ୍ୟବାଦ ଦେବା ପରମେଶ୍ୱରଙ୍କୁ। ଯେଉଁମାନେ ମୋ ସହିତ ଅଛନ୍ତି କୁହନ୍ତୁ ହାଲେଲୁୟା। ପ୍ରିୟ ମଣ୍ଡଳୀ, ଆପଣଙ୍କୁ ନିରାଶ ହେବା ଦରକାର ନାହିଁ। ଆଶୀର୍ବାଦ ଧନବାନ କରିବ, ଆଶୀର୍ବାଦ ବିଜୟ ଦେବ, ଆଶୀର୍ବାଦ ସଫଳତା ଦେବ। ଆମେନ୍। ଆମକୁ କାହା ସହିତ ଝଗଡ଼ା ହେବା ଦରକାର ନାହିଁ। ଯେଉଁମାନେ ଆମ ବିରୁଦ୍ଧରେ କହିଲେ, ତାଙ୍କୁ ଆମେ ନିନ୍ଦା କରିବା ଦରକାର ନାହିଁ। ମୁଁ ଭାବିଲି ସେମାନଙ୍କୁ କହିବା ଅପେକ୍ଷା ଆମେ ଈଶ୍ୱରଙ୍କ ଚରଣ ତଳେ ବହିବା, ଈଶ୍ୱରଙ୍କ ଚରଣ ତଳେ ଆମେ ବସିବା। କେବଳ ସେ ଗୋଟେ ବିଷୟ ପାଇଁ ନାହିଁ, ଦୁଇ ତିନିଟା ବିଷୟ ପାଇଁ ଏଇ ଫାଷ୍ଟିଂ ପ୍ରେୟର ଆମେ ରଖିଅଛୁ। ବର୍ତ୍ତମାନ ଆମର ଦେଶର ପରିସ୍ଥିତି, ଆମ ଚର୍ଚ୍ଚର ଯୁବାମାନଙ୍କ ପାଇଁ, ପୁଣି କହିବାକୁ ଗଲେ ଯେ ଚର୍ଚ୍ଚର କହିବାକୁ ଗଲେ ବିଶେଷ କରି ଆମର କେତେଟା ପିଲାମାନଙ୍କ ପାଇଁ, ୟଙ୍ଗ ପିଲାମାନଙ୍କ ପାଇଁ ପ୍ରାର୍ଥନା ଦରକାର, ପ୍ରଭୁଙ୍କର କାମ ପାଇଁ, ଆଉ ବର୍ତ୍ତମାନ ପରିସ୍ଥିତି ସବୁ ବିଷୟ ପାଇଁ ପ୍ରାର୍ଥନା ଦରକାର। ଆରେ ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି। ଆମେନ୍। ହାଲେଲୁୟା। ସେଥିପାଇଁ ଆମେ ଦୃଶ୍ୟ ବିଷୟ ଦେଖି ନିରାଶ ନ ହଉ, ବରଂ ଆମେ ଈଶ୍ୱରଙ୍କ ଉପରେ ଭରସା କରୁ। ବିଜୟ ଆମର ଅଛି। ଆଜି ଏ ମେସେଜ ଆମେ ନଉ, ଆଜି ଏ ମେସେଜ ନଉ। ଆପଣ ବିଶ୍ୱସ୍ତ ହୁଅନ୍ତୁ, ଆମେ ଅବିଶ୍ୱସ୍ତ ନ ହଉ। ଆପଣଙ୍କୁ ଫାଇଟ୍ କରିବା ଦରକାର ନାହିଁ। ସେଦିନ ସେମାନେ ତିନିଟା ଦେଶ ବିଷୟରେ ଶୁଣି ନିରାଶ ହେଉଥିଲେ। ଦ୍ୱିତୀୟ ବଂଶାବଳୀ 20 ପର୍ବ ଲେଖା ହେଇଛି, 20 ପଦ, 21 ପଦ, 22 ପଦରେ ପରମେଶ୍ୱର ଭବିଷ୍ୟତ ବକ୍ତାଙ୍କ ଉପରେ ଈଶ୍ୱରଙ୍କର ଆତ୍ମା ଅବତରଣ କଲେ। ଭବିଷ୍ୟତ ବକ୍ତା କହିଲେ, ଏଇ ଯୁଦ୍ଧରେ ଯୁଦ୍ଧ କରିବା ଦରକାର ନାହିଁ, ତୁମେ ଈଶ୍ୱରଙ୍କ ଉପରେ ବିଶ୍ୱାସ କର, ତାଙ୍କର ଭବିଷ୍ୟତ ବକ୍ତାମାନଙ୍କୁ ବିଶ୍ୱାସ କର, ଯୁଦ୍ଧ ପରମେଶ୍ୱର କରିବେ। ଯଦି ଆପଣ ପ୍ରାର୍ଥନା କରିବେ, ଯଦି ଭରସା ରଖିବେ, ମୁଁ ଘୋଷଣା କରୁଅଛି, ଏଇ 2026ର ମେ ମାସରେ ପ୍ରଭୁ ଆମ ପାଇଁ ଫାଇଟ୍ କରିବେ। ପ୍ରଭୁ ପ୍ରତ୍ୟେକ ଆମ ବିରୁଦ୍ଧରେ ଉଠୁଥିବା ରୋଗ, ସମସ୍ୟା, ତାଡ଼ନା, ଲୋକ କିଏ ମଣିଷ ବି ହଉ କି ଦୁଷ୍ଟ ଅଦୃଶ୍ୟ ଆତ୍ମା ହଉ କି ମଣିଷ ହଉ କି ଦୃଶ୍ୟ ଶକ୍ତି ହଉ ଅଦୃଶ୍ୟ ଶକ୍ତି, ଈଶ୍ୱର ଆମ ସହିତ ପାଇଁ ଯୁଦ୍ଧ କରିବେ। ପରମେଶ୍ୱର ଆମ ପାଇଁ ଫାଇଟ୍ କରିବେ। ପଇସା ଆସିଅଛି, ଅଭାବ ଦୂର ହୋଇଅଛି, ଆପଣ ସୁସ୍ଥ ହୋଇଅଛନ୍ତି, ଶତ୍ରୁମାନେ ପରାଜୟ ହୋଇଅଛନ୍ତି, ସହସ୍ର ଲୋକ ବାମ ଆଡ଼େ, ଅୟୁତ ଲୋକ ଡାହାଣ ଆଡ଼େ ପଡ଼ିଯାଇଅଛନ୍ତି। ସେ ଆମ ସପକ୍ଷ, କିଏ ଆମର ବିପକ୍ଷ ହବ? ତାଙ୍କର ଆମମାନଙ୍କୁ ବିଜୟ ଦେଇଛି। ତାଳି ମାରି ଈଶ୍ୱରଙ୍କୁ ଧନ୍ୟବାଦ ଦେବା। Hallelujah, glory be to God. ରାବା ତାଳି ମାରିବା। ରାବା ଶାକାଲା ରାବା। I prophesy, ମେ ମାସ ବିଜୟର ମାସ ହବ, ଅଗ୍ରସର ମାସ ହବ, ପ୍ରଚୁରତାର ମାସ ହବ, ସ୍ୱାସ୍ଥ୍ୟର ମାସ ହବ, ପ୍ରଚୁରତାର ମାସ ହବ, ଆନନ୍ଦର ମାସ ହବ, ପ୍ରାର୍ଥନାର ଉତ୍ତର ପାଇବାର ମାସ ହବ, ଅଭାବ ଦୂର ହେବାର ମାସ ହବ, ଋଣ ମୁକ୍ତ ହେବାର ମାସ ହବ, ଯୀଶୁଙ୍କ ନାମରେ। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। Hallelujah, glory be to God. କେତେ ଜଣ ବିଶ୍ୱାସ କରୁଅଛନ୍ତି? ଆଜି ଏ ମେସେଜ ଆମେ ନେବା, ଫେଥଫୁଲ ହେବା ପ୍ରାର୍ଥନାରେ। ପ୍ରାର୍ଥନା ସର୍ଭିସ ଆଇବାର ଗୋଟେ ସଣ୍ଡେ ମିସ୍ କରିବା ନାହିଁ, ଗୋଟେ ଫାଷ୍ଟିଂ ପ୍ରେୟର ମିସ୍ କରିବା ନାହିଁ, ଗୋଟେ ମର୍ଣ୍ଣିଂ ପ୍ରେୟର ମିସ୍ କରିବା ନାହିଁ। ପ୍ରତ୍ୟେକ ମର୍ଣ୍ଣିଂ ପ୍ରେୟର ଆଟେଣ୍ଡ କରିବେ ପ୍ରଭୁ। ଆଜିଠୁ ତୁମେ ମାନତ କରି ଯା, ମର୍ଣ୍ଣିଂ ପ୍ରେୟର ଆଇବେ, ଗୋଟେ ସଣ୍ଡେ ବି ଅବହେଳା କରିବି ନାହିଁ ବୋଲି ଆଜି ନିଷ୍ପତ୍ତି ନେଇଯାଆନ୍ତୁ। ପ୍ରଭୁ ଏ ବାକ୍ୟ ଦ୍ୱାରା ଉପସ୍ଥିତ ସମସ୍ତଙ୍କୁ ବିଶେଷ ଅନୁଗ୍ରହ ଦିଅନ୍ତୁ। ଯେଉଁମାନେ ବାକ୍ୟ ଦ୍ୱାରା ଆଶୀର୍ବାଦ ପାଇଅଛନ୍ତି, ପରମେଶ୍ୱରଙ୍କ ପାଇଁ ଗୋଟେ ଉଚ୍ଚ କରତାଳି ଦିଅନ୍ତୁ। ମୁଁ ବିଶ୍ୱାସ କରୁଛି, ପ୍ରଭୁ ଆଜି ତାଙ୍କ ଜୀବନ୍ତ ଶକ୍ତିଶାଳୀ ପବିତ୍ର ବାକ୍ୟ ଦ୍ୱାରା ତାଳି ଜୋରସେ ମାରିବା। କଥା କହିଅଛନ୍ତି, କଥା କହିଅଛନ୍ତି। କହିଲା ହାଲେଲୁୟା।